ସଖୀ। ଆଲୁ ସଖୀ ମଲ୍ଲି।
ହଲୋ ଜେମା।
ଆଲୁ ସଖୀ ଦେବୀ।
ହ୍ୟାଲୋ ଜିମା।
ଆଲୁ ସଖୀ ମାଲା।
ହ୍ୟାଲୋ।
ଆଲୁ ସଖୀ ବୋଇଲେ ମାନେ।
ହ୍ୟାଲୋ।
ଇ ସଙ୍ଗାତି।
ହ୍ୟାଲୋ।
ତମେ ଜାଣିଛ?
କଣ ମ?
ଇ ବୋଲ।
ହଁ।
ଜାଣିଛ, ଆମେ ମିର୍ଜାପୁର ରାଜୁ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଉ ଜାଣିଛ?
ହଁ।
ମୁଁ ନା ସେ ଆସିଲେ ବାଟରେ ଏ ଗାଁର, ଏ ମିର୍ଜାପୁର ରାଜ୍ୟର ଲୋକମାନେ କୁହାକୁହି ହେଉଥିଲେ ଯେ କୁଆଡ଼େ ଏ ମିର୍ଜାପୁରର ରାଜକୁମାରୀ ରାଜଶ୍ରୀ ଦେଖିବାକୁ ଭାରି ସୁନ୍ଦରୀ।
ହ୍ୟାଲୋ ଜିମା।
ହଲୋ ବଉଲ, ଆଉ ଜାଣିଛ?
ହଁ।
ଲୋକମାନେ ଏହା ବି କୁହାକୁହି ହେଉଥିଲେ ଯେ ଦେବରାଜ ଆଉ ଦେବଯାନୀ ଏ ଦୁଇ ଜଣଙ୍କୁ ନେଇ ସେମାନେ କୁହାକୁହି ହେଉଥିଲେ ଯେ ସତରେ ଏ ଦୁଇ ଜଣ ନା ଗୋଟିଏ ଚାଲରେ ଗଳା ସେମିତି ଝିଅ ପାଇଛନ୍ତି ବୋଲି କହୁଥିଲେ।
ହ୍ୟାଲୋ।
ହେଲେ ବୋଇଲା, ତାଙ୍କ କଥା ଶୁଣି ନା ସତରେ ମତେ ନା ବହୁତ ଖୁସି ଲାଗିଲା। ଏ ବୋଇଲା ମାନେ।
ହ୍ୟାଲୋ।
ଛାଡ଼ ସେ ସବୁ କଥା, ଆମେ ଯେତେବେଳେ ଉଦ୍ୟାନକୁ ଆସିଛେ, ଏଠି କିଛି ସମୟ ପାଇଁ ଉପଭୋଗ କରିନେବା।
ଠିକ ଅଛି
ଅଛି ଲୋ।
ମୁଁ ଯାହା କହିବି ନା, ତମାନେ ମନ ଧ୍ୟାନ ଦେଇକି ଶୁଣିବା।
ହ୍ୟାଲୋ।
ତେବେ ଠିକ ଅଛି। ଏ ସଖୀ।
ହ୍ୟାଲୋ।
ଜନ ଯୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସାଥୀ ମନରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ ସଖୀ ମେଲେ।
ଶୁଣିଲ ନା?
ହ୍ୟାଲୋ ଅପା।
ଲି ମକର ମାନେ, ତମମାନେ ମତେ କିଛି କହିବନି?
ହ୍ୟାଲୋ। ଆଲି ଅପା, କହିବୁ ଲୋ, ମନ ଦେଇକି ଶୁଣିବ ନା?
ହଁ, ତାହେଲେ କୁହ। ହଁ।
ତାହେଲେ ଠିକ ଅଛି। ଆଲି ଅପା, କଥାରେ ଅଛି ପରା, ସୁଲ ବୟସୀ ଯିବ ଧାଙ୍ଗରି ଏ ମନି ମକର, ସୁଲ ବୟସୀ ଯିବ ଧାଙ୍ଗରି ଏ ମନି ମକର, ଯିବ ଧାଙ୍ଗରା ଦେଖିକି ତେ ଆଶାର ବରା।
ହଁ, କଣ? ଇ ତମମାନେ କଣ ସବୁ କହି ଯାଉଛ?
ହଁ। ଆଲେ ଅପା, ବୁଝିପାରୁନ?
ହୁଁ, ନା ତ।
ହେଲେ ଅପା, ଆଉ ଗୋଟେ କଥା ମା, ତୁମେ ନା ଆମ କଣ ଲୁଚିକି ରଖିଛ?
ହଁ, କଣ? ଇମା, ମୁଁ ପୁଣି ତମମାନଙ୍କୁ କଣ ଲୁଚିକି ଲାଗିଛି?
ହଁ। ହ୍ୟାଲୋ ଅପା, ତୁମ ଆଖି ନା ପୁରା ସଫା ସଫା କହିଦଉଛି।
ଆଲୁ ମୋ ଆଖି ସଫା ସଫା କହିଦଉଛି।
ହଁ।
ଇ ବୋଇଲେ ମାନେ, ତାହେଲେ ମୁଁ କଣ ଲୁଚିଛି ତମେ ଯଦି ଜାଣିଛ ତାହେଲେ କହିଦଉନ।
ହ୍ୟାଲୋ। ଏ ମା, ତମେ ସତରେ ଜାଣିନ?
ନା ତ।
ଆଲି ଅପା, ଜାଣିକି ବି ଅଜଣା ହଉଛ ମା।
ହଁ, ନା ଲୋ, ସତରେ।
ସତରେ ଜାଣିନ? ତାହେଲେ ମନ ଦେଇକି ଶୁଣିନିଅ।
ହଁ
ହେ ଅପା, କହି ଯା ତୁଇ କହି ଯା ଲୋ, ନାଇଁ ଭୋଲା ମନ କେ। ଜମା କହି ଯା ତୁଇ କହି ଯା ଲୋ, ନାଇଁ ଭୋଲା ମନ କେ। ଏ ଜମା କହି ଯା ତୁଇ କହି ଯା ଲୋ, ନାଇଁ ଭୋଲା ମନ କେ। ସମିଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ସମିଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ଆଲି ଅପା, ଶୁଣୁଛ ନା?
ହଁ ହଁ।
ତୁମେ ଭଲ ପାଉଛ କାହାକେ, ନାଇଁ ଭୋଲା ମନ କେ। ଅପା, କହି ଯା ତୁଇ କହି ଯା ଲୋ, ନାଇଁ ଭୋଲା ମନ କେ।
ଆଲି,
ହ୍ୟାଲୋ।
ତମମାନେ କଣ ସବୁ କହି ଯାଉଥିଲ?
ଏ ମା, ଜାଣିପାରୁନ କି କିଛି?
ନା ତ।
ହେଲେ ଅପା, ସତରେ ତୁମେ ଭାରି ଅନ୍ୟମନସ୍କ ହଉଛ ମା, ସେଥିପାଇଁ କିଛି ଜାଣିପାରୁନ।
ହଁ, ଇ ବୋଇଲେ ମାନେ, ମୁଁ ସତ କହୁଛି ଲୋ, ତମମାନଙ୍କ କଥା ନା ମୁଁ ମନ ଧ୍ୟାନ ଦେଇ ଶୁଣୁଛି, ହେଲେ ମୋ ମୁଣ୍ଡକୁ ନା କିଛି ବି ପାସୁନି।
ଏ ମା, ଆଲେ ଅପା, ତୁମେ ନା କାଁ ପାଇଁ ପୁରା ଝରି ଯାଇଛ ମା।
ହଁ, ସେମିତି କାହିଁ କହୁଛ?
ହଁ, ତୁମେ ଗୋରା ଗୋରା ଚେହେରାଟା ନା ପୁରା ଝାଉଁଲି ଯାଇଛି।
ତମେ ସତ କହୁଛ?
ହ୍ୟାଲୋ। ଆଲି ଅପା, ଗୋରା ଗୋରା ତୁମର ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ ସୁନ୍ଦର ତୁମର ଆଖି କଲା କଜଲ ପଡ଼ିଛେ।
ହଁ।
ଗୋରା ଗୋରା ତୁମର ଚେହେରା ସତେ ଝାଉଁଲି ଯାଇଛେ, କେଡ଼େ ସୁନ୍ଦର ତୁମର ଆଖି କଲା କଜଲ ପଡ଼ିଛେ। ତୁମେ ମନ ଦେଲ କାହାକେ, ନାଇଁ ଭୋଲା ମନକେ।
ହ୍ୟାଲୋ ସଂଗତି ମାନେ, ସତରେ ତମମାନେ ଆଜିକାଲି ବହୁତ ଦୁଷ୍ଟମି ହେଇଗଲଣି।
ହ୍ୟାଲୋ। ଆଲି ଅପା, ସେ ଦୁଷ୍ଟମି ନା ଆମେ ତୁମ ଠାରୁ ଶିଖିଛୁ ମା।
ହଁ। ଇମା, ସେ ଦୁଷ୍ଟମି ମୋ ପାଖରେ ଶିଖିଛ?
ହଁ। ହ୍ୟାଲୋ।
ଏ ତମମାନେ ସେମିତି କାହିଁ କହୁଛ?
ଆଲି ଅପା, ଯୋଉଟା ସତ ମା ଆମେ ସେଇଟା କହିଛୁ।
ହଁ। ହେଲା ବାବା ହେଲା, ତମ ଠଟା ମଜା ନା ସେତିକି ଥାଉ।
ହ୍ୟାଲୋ।
ଆଲୋ ଏ ବୋଇଲା, ତମେ ତ ସବୁ ଜାଣିଛ, ଏ ବୟସରେ ନା ସବୁ ଝିଅମାନେ କଣ ଜାଣି କଣ ଚିନ୍ତା କରନ୍ତି ଜାଣିଛ?
ହ୍ୟାଲୋ ଅପା, କଣ?
ଏ ଜାଣିଛ, ଆମ ଏ ଉଦ୍ୟାନରେ ନା କୋଇଲିଟା କେମିତି ଗୁଣୁ ଗୁଣୁ ଗୀତ ଗାଉଛି, ସେ ବି ଗୋଟେ ଝିଅ।
ହ୍ୟାଲୋ।
ଶୁଣିପାରୁଛ ନା?
ହଁ।
ହେଲେ ସେ କାହିଁକି ଏମିତି ହଉଛି?
କାହିଁକି?
ଏ ମୋତେ ଯେମିତି ଲାଗୁଛି ଇଏ ବୋଧେ ପ୍ରେମର ସଙ୍ଗୀତ
ହଁ। ହେଇଥିବ ଲୋ ଅପା।
ହେଲେ ମାକାରା, ଏ କହିଲି ଏମିତି କାହିଁ କହୁଛୁ?
ହଁ।
ଆରେ ଆଉ କିଛି ସମୟ ରହିଛ ନା, ଯେତେବେଳେ ମୋ ରାଜକୁମାର ଆସିବ ସେତେବେଳେ ମୁଁ ତତେ ନିଜେ କହିବି। ବୋଇଲା, ଶୁଣୁଛୁ ନା?
ହଁ। ହ୍ୟାଲୋ ଅପା, ଆମ ଧ୍ୟାନ ଦେଇ ଶୁଣୁଛୁ।
ତେବେ ଶୁଣ। କୋଇଲି ତତେ ଫଗୁଣ ରାଣ ଟିକିଏ ରହିଯା, ଟିକିଏ ରହିଯା। ବୋଇଲା, ଶୁଣୁଛୁ ନା?
ହ୍ୟାଲୋ। ହ୍ୟାଲୋ ଅପା।
କୋଇଲି ତତେ ଫଗୁଣ ରାଣ, କୋଇଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। କୁହୁ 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 କାନା ହୁ ପଞ୍ଚମ କାନେ ଝରଣା ମହୁ, କୁହୁ କୁହୁ କାନା ହୁ ପଞ୍ଚମ କାନେ ଝରଣା ମହୁ, ଆସି ନାହିଁ ଏ ଯାଏ ମୋ ପ୍ରିୟ ପ୍ରିୟ ପ୍ରିୟ, ଟିକିଏ ରହିଯା, ଟିକିଏ ରହିଯା। ସଂଗତି, ଭଲ ଲାଗୁଛି ନା?
ହ୍ୟାଲୋ। ହ୍ୟାଲୋ ଅପା।
ସତରେ?
ହଁ।
ଫୁଲେଇ ଫୁଲେ ଝରଣା ଗେଲେ, ଲୁଚି ଲୁଚିକା ଚୁମ୍ବନ ଦେଲେ, ଦେଖିନି ଯାଏ ସାଥୀ ମନ୍ଥରେ ମନ ଚହଲେ, ମନ ଚହଲେ। ଫୁଲେଇ ଫୁଲେ ଝରଣା ଗେଲେ, ଲୁଚି ଲୁଚିକା ଚୁମ୍ବନ ଦେଲେ, ଦେଖିନି ଯାଏ ସତରେ ତମମାନଙ୍କ ସହିତ ମିଶିନ, ସତ କହୁଛି ଲୋ, ଆଜି ମତେ ବହୁତ ଖୁସି ଲାଗୁଛି ଲୋ।
ଆଲିଆପା।
ହଁ।
ଆମକୁ ବି ଠିକ ସେମିତି ଲାଗୁଛି।
ସତରେ?
ହଁ।
ହେଲେ ଦେଖ ନା, ବେଲ ଯାଉଛି।
ହଁ ଲୋ।
ଚାଲ, ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଠିକ ଅଛି।
ତେବେ ଚାଲ।